। ଜ୍ୟୋତିକାନ୍ତ ରାୟ, ରିଟାୟାର୍ଡ IAS। Jnanpith, କେନ୍ଦ୍ର ଓ ରାଜ୍ୟ ସାହିତ୍ୟ ଏକାଡେମୀ ବିଜେତା ସହ ଆହୁରି କେତେ କ'ଣ ପୁରସ୍କାର ପ୍ରାପ୍ତ ହେଇଛନ୍ତି ତା'ର ହିସାବ ରଖିନାହାନ୍ତି। ଦକ୍ଷ ପ୍ରଶାସନିକ ଥିଲେ ହେଁ ତା' ସହ ସାହିତ୍ୟ କ୍ଷେତ୍ରରେ ବେଶ୍ ପ୍ରତିଷ୍ଠିତ ନାମ। ନିଜର ବିରାଟ ପ୍ରାସାଦ ସାମ୍ନାରେ ଥିବା ଲନ୍‌ରେ ବସି ଚା' ପିଉଥାନ୍ତି। ସିକ୍ୟୁରିଟି ଗାର୍ଡ ବିଲାଳ କାନ କୁଣ୍ଡେଇ କୁଣ୍ଡେଇ ଆସି ତାଙ୍କ ଆଗରେ ଠିଆ ହେଲା। "କିରେ, କ'ଣ କହିବୁ କି? ପୁଣି ଛୁଟି ମାଗିବାକୁ ଚାଲିଆସିଲୁ? ଆଜିକାଲି ତୁ ବହୁତ ଛୁଟି ନେଉଛୁ ତ?" "ନାଇଁ ସାର୍, ଗୋଟେ ଟୋକା 3 ଦିନ ହେଲା ଆସି ଆପଣଙ୍କୁ ଦେଖା କରିବ କହୁଛି। ମୁଁ ମନା କଲି। କହିଲି ସାର୍‌ଙ୍କ ସମୟ ନାହିଁ, ସେ ଦେଖା କରି ପାରିବେନି। ସେ ଫେରି ଫେରି ଯାଇଚି, ପୁଣି ତା' ପରଦିନ ଆସି ପହଞ୍ଚି ଯାଉଚି। ଯେତେ କହିଲେ କହୁଛି 5 ମିନିଟ୍ ପାଇଁ ଦେଖା କରେଇଦିଅ, ସାର୍‌ଙ୍କର ବେଶି ସମୟ ନେବିନି। ହଁ, ଚାକିରି ପାଇଁ ସୁପାରିଶ ନେବାକୁ ଆସିଥିବ, ନହେଲେ ଆଉ କ'ଣ କାମ ଥିବ? ଏସବୁ କାମ କେତେ ବିରକ୍ତିକର ସେମାନେ ବୁଝନ୍ତିନି। ମୁହଁ ଉଠେଇ ପଳେଇ ଆସନ୍ତି। ଯୁବପିଢ଼ିଙ୍କ ଏ ଦୟନୀୟ ଅବସ୍ଥା ଦେଖିଲେ ମୁଣ୍ଡ ଗରମ ହେଇଯାଏ। ତାକୁ କହିଦେ, ସାର୍ ମାସେ ପାଇଁ ବାହାରକୁ ପଳେଇଛନ୍ତି, ଦେଖା ହେଇ ପାରିବନି। ଥଙ୍ଗେଇ ଥଙ୍ଗେଇ ବେଲାଳ କହିଲା, ସାର୍, ଭାରି ଜିଦିଆ ପିଲାଟା। ତାକୁ ଯେତେ ମନା କଲେ ବି ସେ ସବୁଦିନ ପଳେଇ ଆସୁଛି। କହୁଛି ମୁଁ ଏମିତି ସବୁଦିନ ଆସିବି, ଯେ ପର୍ଯ୍ୟନ୍ତ ସାର୍‌ଙ୍କ ସହ ଦେଖା ନ ହେଇଛି। ବିରକ୍ତ ହେଇ କହିଲେ, ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ତାକୁ ଦେଖା କରିବାକୁ ବାଧ୍ୟ? ଯା କହିଦେ, ଦେଖା ହେଇ ପାରିବନି। ହଉ ସାର୍, କହି ବେଲାଳ ଫେରିଯିବା ବେଳେ ଦେଖିଲା ସେ ପିଲା ଗେଟ୍ ପାର କରି ଭିତରକୁ ପଶି ଆସିଥିଲା। ହେଇ ପିଲା, କୁଆଡ଼େ କୁଆଡ଼େ ପଶି ଆସୁଚୁ? ସେ ହାତରେ ଧରିଥିଲା ଏକ ମୋଟା ଖାତା। ବେଲାଳ ତା' ପାଖରେ ପହଞ୍ଚିବା ଆଗରୁ ସେ ପିଲା ଧାଇଁ ଆସି ଜ୍ୟୋତିକାନ୍ତଙ୍କ ଆଗରେ ଠିଆ ହୋଇଗଲା। ସାର୍, କେବଳ 5 ମିନିଟ୍, ବେଶି ସମୟ ନେବିନି ଆପଣଙ୍କର। ପ୍ଲିଜ୍ ସାର୍, ପ୍ଲିଜ୍, ବହୁତ ଆଶା ନେଇ ଆସିଛି। ଏତିକି କହି ସେ ମୋଟା ଖାତାଟି ଟିପୟ ଉପରେ ରଖିଦେଲା। ଯୁବକ, ତୁମର ଅସ୍ପର୍ଦ୍ଧାକୁ ମାନିବାକୁ ପଡ଼ିବ। ଏଇଟା କ'ଣ? ଏଠି କାହିଁକି ଥୋଇଲ? ସାର୍, ମୁଁ ଅନୁଜ। ଏଇଟା ମୋ ଜୀବନସାରା ସାଧନାର ଫଳ। ମୁଁ ୟାରି ପାଇଁ ହିଁ ଏଠାକୁ ଆସିଛି। ଜ୍ୟୋତିକାନ୍ତ ତାତ୍ସଲ୍ୟଭରା ସ୍ୱରରେ କହିଲେ, ଜୀବନସାରାର ସାଧନା? ତୁମ ବୟସ କେତେ, 23-24 ହେବ ବୋଧେ? ସାର୍, ସାର୍, କେବଳ ଥରେ ମାତ୍ର ୟା ଉପରେ ଆଖି ବୁଲେଇ ଦେବେ? ମୁଁ ଜାଣେ ଆପଣଙ୍କ ପାଖରେ ସମୟର ବହୁତ ଅଭାବ। କେବଳ ମାତ୍ର ଦୁଇ ପୃଷ୍ଠା ପଢ଼ିଲେ ଆପଣ ଜାଣିପାରିବେ। ପଢ଼ିଲେ କ'ଣ ହେବ? ମୁଁ କାହିଁକି ବା ପଢ଼ିବି ଆଉ ସମୟ ନଷ୍ଟ କରିବି? ସେଇଥିପାଇଁ ତ କହିଲି ମାତ୍ର ଗୋଟେ ଦୁଇ ପୃଷ୍ଠା ପଢ଼ିବାକୁ। ମୁଁ ୟାର ଇଂରାଜୀ ଆଉ ଦୁଇ ତିନିଟି ଭାରତୀୟ ଆଞ୍ଚଳିକ ଭାଷାରେ ଅନୁବାଦ କରିବାକୁ ଚାହୁଁଛି। ଆପଣ ଟିକେ ସାହାଯ୍ୟ କରିବେ ବୋଲି ବହୁତ ଆଶା ନେଇ ଆସିଛି। ଆଚ୍ଛା, ସାମାନ୍ୟ ହସିଲେ ଜ୍ୟୋତିକାନ୍ତ। ମାନିବାକୁ ପଡ଼ିବ ତୁମର ଆତ୍ମବିଶ୍ୱାସକୁ। ଅନୁଜ ହାତଯୋଡ଼ି କହିଲା, ଗରିବ ପିଲାଟେ ମୁଁ, କାଣି କଉଡ଼ିଟେ ନାହିଁ ଖର୍ଚ୍ଚ କରିବା ପାଇଁ। କେବଳ ଦୁଇ ପୃଷ୍ଠା ପଢ଼ିବେ, 4 ଦିନ ପରେ ଆସିବି। ଯଦି ଭଲ ନ ଲାଗିଲା ସିକ୍ୟୁରିଟି ଗାର୍ଡକୁ ଦେଇଦେବେ। ମୁଁ ତା'ଠାରୁ ପାଣ୍ଡୁଲିପିଟି ନେଇଯିବି। ଆପଣଙ୍କ ଆଗକୁ ଆଉ ଆସିବିନି। କହି ଗୋଟେ ମୁହାଁ ହେଇ ଚାଲିଗଲା। ଜ୍ୟୋତିକାନ୍ତ ପାଣ୍ଡୁଲିପି ଉପରେ ଏକ ତେର୍ଛା ନଜର ପକେଇ ଉଠି ଚାଲିଗଲେ। ଘର ଭିତରେ ଚାକର ରଘୁକୁ କହିଲେ, ଗଲୁ, ବାହାର ଟେବୁଲ ଉପରେ ଗୋଟେ ଖାତା ଅଛି, ସେଟା ଆଣି ମୋ ପଢ଼ା ଟେବୁଲ ଉପରେ ରଖିଦେବୁ। ୟା ଭିତରେ 2 ଦିନ ବିତିଗଲା। ବିଭିନ୍ନ ମିଟିଂରେ ବ୍ୟସ୍ତ ରହିଲେ। ପାଣ୍ଡୁଲିପି କଥା ପୂରା ଭୁଲି ଯାଇଥିଲେ। ତୃତୀୟ ଦିନ ଷ୍ଟଡି ରୁମକୁ ଗଲେ ପଢ଼ାପଢ଼ି କରିବା ପାଇଁ। ତାଙ୍କ ଆଖି ପଡ଼ିଲା ସେଇ ପାଣ୍ଡୁଲିପି ଉପରେ। ଆଖି ବୁଲେଇ ଚାଲି ଯାଉଥିଲେ, ହଠାତ୍ କ'ଣ ହେଲା କେଜାଣି, ଭାବିଲେ ଫେରାଇବାର ତ ଅଛି, ଦୁଇ ଚାରି ଲାଇନ ପଢ଼ିବାରେ କ'ଣ ଅସୁବିଧା ଅଛି? ଅନିଚ୍ଛାକୃତ ଭାବରେ ଖୋଲିଲେ। ପ୍ରଥମ ଲାଇନରୁ ହିଁ ଏକ ଝଟକା ଖାଇଲେ। ନାଇଁ ମ, ଏଇଟା ସେଇ ପିଲା ଲେଖିଛି? ତାପରେ ତ ଗୋଟେ ପରେ ଗୋଟେ ଲାଇନ ପରେ ପୃଷ୍ଠା ପରେ ପୃଷ୍ଠା। ଯେତେ ଯେତେ ପଢ଼ି ଚାଲିଥାନ୍ତି, ତାଙ୍କର ଜ୍ଞାନର ଅହଙ୍କାର ଭାଙ୍ଗି ଚୁରମାର ହେଇ ଚାଲିଥାଏ। ତାଙ୍କର ବିଶ୍ୱାସ ହେଉନଥାଏ ଏଇ ଲେଖାଟି ଅଳ୍ପ ବୟସର ଯୁବକ ଲେଖିଛି। ଲେଖାରେ ଯେଉଁ ଜୀବନ ଦର୍ଶନ ଆଉ ପରିପକ୍ୱତା ପ୍ରକାଶ ପାଇଛି, ତାହା କେବଳ ଏକ ବହୁତ ଲେଖାଲେଖି କରିଥିବା ବୟସ୍କ ଲେଖକ ପାଖରେ ହିଁ ସମ୍ଭବ। ମଝିରେ ମଝିରେ ଆଖି ଛଳଛଳ ହେଇଯାଉଥାଏ। ଏତେ ବାସ୍ତବ ଚିତ୍ରଣ! ସେଇ ଲେଖାଟି ପ୍ରତି ଧୀରେ ଧୀରେ ପ୍ରଲୁବ୍ଧ ହେବାକୁ ଲାଗିଲେ। ରଘୁ ଆସି କହିଲା, ବାବୁ, ମା ଖାଇବାକୁ ବାଢ଼ିଲେଣି, ଖାଇବେ ଆସନ୍ତୁ। ଜ୍ୟୋତିକାନ୍ତ ଘଡ଼ିକୁ ଅନେଇଲେ, 2ଟା ବାଜିଲାଣି। ଆରେ, ଏତେ ସମୟ ହେଇଗଲାଣି? ହଉ, ତୁ ଖାଇବାଟା ଏଇଠିକି ନେଇଆ, ପଢ଼ି ପଢ଼ି ଖାଇବି। ଏଇଟା କିଛି ନୂଆ କଥା ରଘୁ ପାଇଁ ନୁହେଁ। ବହୁତ ସମୟରେ ବାବୁ ଏମିତି କରନ୍ତି। ସେ ଚୁପଚାପ ଖାଇବା ଆଣି ଟେବୁଲ ଉପରେ ରଖି ଚାଲିଗଲା। ଦିନ ଯାଇ ସନ୍ଧ୍ୟା ହେଲା। ସେ ସେମିତି ପଢ଼ି ଚାଲିଥାନ୍ତି। ଏଥର ପତ୍ନୀ କାବ୍ୟା ଆସି ତାଙ୍କ ହାତରୁ ପାଣ୍ଡୁଲିପିଟି କାଢ଼ି କହିଲେ, ଏମିତି ବସିଲେ ଦେହ ଖରାପ ହେଇଯିବ, ବୟସକୁ ବି ଦେଖିବା ଦରକାର। ଉଠ, ଉଠ, ଟିକେ ରେଷ୍ଟ ନେବ ଚାଲ। ମୁଁ କିଛି ଶୁଣିବିନି। ଖଟରେ ଗଡ଼ି ପଡ଼ି ଭାବିଲେ, ସେ ପିଲାଟି ନିଶ୍ଚୟ ଜାତିସ୍ମର। ଏତେ ଅଳ୍ପ ବୟସରୁ ଏତେ ଗଭୀର ମନନ ଆଉ ବିଶ୍ଳେଷଣ।
ପୁଣି ଏକ ସାଧାରଣ ପରିବାରର, ସେ ବି ଏତେ ବହି ଫହି ପଢ଼ି ଜ୍ଞାନ ଆହରଣ କରିଥିବା ବି ସମ୍ଭବ ନୁହେଁ। ପାଇବ କେଉଁଠି? ତା ଆଗରେ ମଥା ଆପେ ଆପେ ନଇଁ ଯାଉଥାଏ। ତାଙ୍କର ସମସ୍ତ ପୁରସ୍କାର ତା ଆଗରେ ନଗ୍ନ ମନେ ହେଉଥାଏ। ବେଶୀ ସମୟ ଶୋଇପାରିଲେନି। ପୁଣି ଉଠି ଧାଇଁଲେ ପଢ଼ିବା ପାଇଁ। ରାତି ସାରା ବସି ପଢ଼ିଲେ। ଭୋରରୁ ସରିଲା ବହି। ସେ ପିଲା ଆଜି ଆସିବ କହିଥିଲା ନା? ନିତ୍ୟକର୍ମ ସାରି ତାକୁ ଅପେକ୍ଷା କରିବାକୁ ଲାଗିଲେ। ସେ ଆସି ପହଞ୍ଚିଗଲା 10ଟାରେ। ବେଲାଳ ତାକୁ ନେଇ ଆସିଲା ଘର ଭିତରକୁ। ଜ୍ୟୋତିକାନ୍ତ ତାକୁ କହିଲେ, ବସ ଅନୁଜ। ସେ ଟିକେ ସଙ୍କୋଚ କଲା। ଆରେ ବସ। ସାର୍ ପଢ଼ିଲେ, କେମିତି ଲାଗିଲା? ଏଇଟା ସତରେ ତମେ ଲେଖିଛ? ତମ ବୟସକୁ ଦେଖି ମୋର ବିଶ୍ୱାସ ହେଉନି ଏଇଟା ତମେ ଲେଖିଛ ବୋଲି। ତମେ ପଢ଼ାପଢ଼ି କ'ଣ କରିଛ? ସାର୍, BA pass କରିଛି, ବହୁତ କଷ୍ଟରେ। ବାପାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଚାଷୀ ପରିବାର, ଆପଣ ବୁଝିପାରୁଥିବେ। ହଁ, ତମେ ଯଦି ଚାହୁଁଛ ଏଇଟା ମୁଁ ଇଂରାଜୀ ତଥା ମୁଁ ଜାଣିଥିବା କେତୋଟି ଆଞ୍ଚଳିକ ଭାଷାରେ ଅନୁବାଦ କରେ, ତେବେ ମୋତେ ଏଇଥିପାଇଁ ପ୍ରାପ୍ୟ ମିଳିବା ଆବଶ୍ୟକ କି ନାହିଁ? ବହୁତ ସମୟ ଦେବାକୁ ପଡ଼ିବ ଏଥିପାଇଁ ନା? ପବ୍ଲିସରଙ୍କୁ ଧରିବାକୁ ପଡ଼ିବ। ବହୁତ ପଇସା ବି ଖର୍ଚ୍ଚ ହେବ। ତମ ପାଖରେ ତ ପଇସା ନାହିଁ, କେମିତି ହେବ ପୁଣି? କାନ୍ଦ କାନ୍ଦ ହେଇ ଅନୁଜ କହିଲେ, ସାର୍, ଏସବୁ ବାବଦରେ ମୋର କିଛି ଧାରଣା ନାହିଁ ସାର୍। ମୁଁ ଖାଲି ଚାହେଁ ମୋ ବହିଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସେଇଥିପାଇଁ ତ ବହୁତ ଆଶା ନେଇ ଧାଇଁ ଆସିଛି ଆପଣଙ୍କ ପାଖକୁ। ଏଥର ଜ୍ୟୋତିକାନ୍ତ ନିଜର ସଭ୍ୟତାର ମୁଖା ଖୋଲି ସିଧା ସିଧା କହିଲେ, ଗୋଟିଏ ମାତ୍ର ବାଟ ଅଛି। ଯଦି ଲେଖାଟି ମୋତେ ଦେଇଦେବ, ମୁଁ ଏଟାକୁ ମୋ ନାଁରେ ବାହାର କରିବି, ତେବେ ହେଇପାରିବ। ମାନେ ମୁଁ କ'ଣ କହୁଥିଲି କି, ତମକୁ ତ କେହି ଲେଖା ଜଗତରେ ଚିହ୍ନି ନାହାନ୍ତି। ତମ ନାମରେ ବାହାରିଲେ କିଏ ସେ ବହି ପଢ଼ିବ? ମୋ ଲେଖାକୁ ହଜାର ହଜାର ପାଠକ ଚାହିଁ ବସିଥାନ୍ତି। ମୋ ନାମରେ ବାହାରିଲେ ବହୁତ ଜଣ ପଢ଼ିବାର ସୁଯୋଗ ପାଇବେ। ଏବେ ତୁମର ମତ କ'ଣ କୁହ? ଅନୁଜ ନିଜ ଆଖି ଆଗରେ ଏକ ପ୍ରତିଷ୍ଠିତ ଲେଖକ ନୁହଁ, ପ୍ରଲୁବ୍ଧ ଭ୍ରମର ବସିଥିବାର ଦେଖିଲା। ବହୁତ କଷ୍ଟରେ ଟିକେ ହସି କହିଲା, ଆପଣଙ୍କୁ ତ ମୋର ସବୁ କଥା କହିସାରିଛି। ଗରିବ ଲୋକର ପୁଣି ମତ କ'ଣ? ଗୋଟିଏ ଆଶା, ଅଧିକରୁ ଅଧିକ ପାଠକ ମୋ ପାଖରେ ମୋ ଲେଖାଟି ପହଞ୍ଚୁ, ଏତିକି ଚାହେଁ। ତାପରେ ଆପଣ ଯାହା ଠିକ୍ ଭାବିବେ। ସାର୍, 3-4 ମାସରେ ବହିଟା ବାହାରିଯିବ ତ? ମୋ ପାଖରେ ସମୟ ବହୁତ କମ୍। ଜ୍ୟୋତିକାନ୍ତ ଏକ ବିଜେତା ଭଳି କହିଲେ, ହଁ, ହେଇଯିବ। ଏବେ ସବୁ ଦାୟିତ୍ୱ ମୋର। ଅନୁଜ ନମସ୍କାରଟିଏ ପକେଇ ଚପଲ ଘୋଷାରି ଘୋଷାରି ଅପସରି ଗଲା ତାଙ୍କ ନଜରରୁ। ଅନୁଜ ଆଉ ତାଙ୍କ ସାମ୍ନାକୁ କେବେ ଆସିନାହିଁ। ଠିକ୍ 4 ମାସ ପରେ ଅନୁବାଦ ସରିଗଲା। ଏକ ଫରେନର ପବ୍ଲିସର ଛାପିବାକୁ ପ୍ରସ୍ତୁତ ହୋଇଗଲା। ଆଉ ଅଳ୍ପ ଦିନରେ ବେଷ୍ଟ ସେଲର ବୁକ୍ ଲିଷ୍ଟରେ ଆସିଗଲା। ଜ୍ୟୋତିକାନ୍ତଙ୍କ ପାଖକୁ ପଇସାର ସୁଅ ଛୁଟିଲା। ବୁକ୍ର ପୁରସ୍କାର ପାଇଁ ବି ମନୋନୀତ ହେଇଗଲା। ପୁରସ୍କାର ରାଶି ବି ବହୁତ ମିଳିଲା। ଜ୍ୟୋତିକାନ୍ତ କିନ୍ତୁ ଖୁସି ହେଇପାରୁନଥିଲେ। କେମିତି ଏକ ଶୂନ୍ୟତା ଥିଲା ଭିତରେ। ଖୁସି ହେବାର ଅଭିନୟ କରୁଥିଲେ ମାତ୍ର। କେତେ କେତେ ଅଭିନନ୍ଦନର ବାର୍ତ୍ତା ଅଜାଡ଼ି ହେଇପଡ଼ୁଥିଲା ରାତିଦିନ। ହେଲେ ଏକାନ୍ତ ବେଳାରେ ବିବେକ ତାଙ୍କୁ ଧିକ୍କାର କରୁଥିଲା। ରାତିରେ ଠିକ୍ ସେ ଶୋଇ ବି ପାରିଲେନି। ଦିନେ ସକାଳୁ ସକାଳୁ ବେଲାଳ ଆସି କହିଲା, ସାର୍, ଗୋଟେ ବୁଢ଼ା ଆସି ଆପଣଙ୍କୁ ଦେଖା କରିବାକୁ କହୁଛି। କହୁଛି ଅନୁଜର ବାପା ବୋଲି। ସାର୍, ଖାଲି କାନ୍ଦୁଛି, ଯାହା ପଚାରିଲେ କିଛି କହୁନି। ଜ୍ୟୋତିକାନ୍ତଙ୍କ ପାଦ ତଳୁ ମାଟି ଧସିଗଲା ଯେମିତି। ଯିଏ ତାଙ୍କ ନିଦ ହଜେଇ ଦେଇଛି ତା ବାପା କାହିଁକି ଆସିଛି? ହଉ, ପଠା ଭିତରକୁ। ମଳିମୁଣ୍ଡିଆ ଥୁରୁଥୁରୁ ବୁଢ଼ାଟେ ଆସି ଆଖି ଆଗରେ ଠିଆ ହେଲା। ଦଣ୍ଡବତ ହେଇ ଚୁପଚାପ ଠିଆ ହେଲା। ଜ୍ୟୋତିକାନ୍ତ ପଚାରିଲେ, ତମେ ଅନୁଜର ବାପା? ସେ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ଅନୁଜ ଆସିଲାନି? ତମକୁ ପଠେଇଛି ଯେ। ବାବୁ, ସେ ଆଉ କେବେ ଆସିବନି କହି ଜୋରରେ କାନ୍ଦି ଉଠିଲା। ଆରେ ଆରେ, ତମେ କାନ୍ଦୁଛ କାହିଁକି? କହି ନିଜ ଆଭିଜାତ୍ୟ ଭୁଲି ଉଠି ଆସିଲେ ଜ୍ୟୋତିକାନ୍ତ ବୁଢ଼ା ପାଖକୁ। ହେଲେ ତାକୁ ଛୁଇଁ ପାରିଲେନି। ବୁଢ଼ା ଧକେଇ ଧକେଇ କହିଲା, କାଲି ତାର କ୍ରିୟାକର୍ମ ସରିଲା। ଏହି କାନ୍ଧରେ ତାକୁ ମଶାଣିକୁ ନେଲି। ଏଇ ହାତରେ ମୁହଁରେ ନିଆଁ ବି ଦେଲି। ଯିବା ଆଗରୁ ଆପଣଙ୍କ ଠିକଣା ଦେଇ କହିଥିଲା, ବାବୁଙ୍କୁ କହି ଗୋଟେ ବହି ଆଣିବ ଆଉ ମୋର ଜୁଇ ଚିତା ପାଖରେ ପୋତିଦେବ। ସେ ଜାଣିଛନ୍ତି କୋଉ ବହି ଦବାକୁ ହେବ। ସେଇଥିପାଇଁ ତା ଶେଷ ଇଚ୍ଛା ପୂରଣ କରିବାକୁ ବହୁତ ଆଶା ନେଇ ଧାଇଁ ଆସିଛି। ଜ୍ୟୋତିକାନ୍ତ ଅନୁତାପର ବୋଝରେ ପୂରା ନଇଁ ଯାଇଥିଲେ। ପାଟିରୁ ଭାଷା ହିଁ ବାହାରୁ ନଥିଲା। ଧୀରେ ଧୀରେ ଭିତରକୁ ଯାଇ କିଛି ସମୟ ପରେ ହାତରେ ଗୋଟେ ବହି ଆଉ କାଗଜ ଖଣ୍ଡେ ଧରି ଆସିଲେ। ଥରଥର ହାତରେ ବୁଢ଼ା ହାତକୁ ବଢ଼େଇ ଦେଲେ ଦୁଇଟା ଯାକ। ବୁଢ଼ା ପ୍ରଶ୍ନବାଚୀ ଦୃଷ୍ଟିରେ ଅନେଇଲା ବାବୁଙ୍କୁ। ଜ୍ୟୋତିକାନ୍ତ କହିଲେ, ଏଇଟା 10 ଲକ୍ଷର ଚେକ୍। ଏଇଟା ଅନୁଜର ପ୍ରାପ୍ୟ। ତମ ନାଁରେ ଆକାଉଣ୍ଟ ଅଛି ତ? ବାବୁ, ଆମେ ତ ବୁଢ଼ା ବୁଢ଼ୀ ମଶାଣିକୁ ଗୋଡ଼ ଲମ୍ବେଇ ବସିଛୁ। କେତେବେଳେ କୋଉ କଥା। ଏତେ ଟଙ୍କା ନେଇ କ'ଣ କରିବୁ? ବାବୁ, ଖାଲି ବହିଟା ଦିଅନ୍ତୁ କହି ନେଇ ଚାଲିଗଲା। ଜ୍ୟୋତିକାନ୍ତଙ୍କ ଆଖିରେ ଅଶ୍ରୁର ବନ୍ୟା। ତା ପରଠାରୁ ତାଙ୍କ ଲେଖନୀ ମୁନରେ ବି ପଡ଼ିଗଲା ପୂର୍ଣ୍ଣଛେଦ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ମୋର ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you.